ସୃଷ୍ଟି ଏକାଡେମୀ ପକ୍ଷରୁ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି ଗ୍ରାମାଞ୍ଚଳର ବିକାଶ ପାଇଁ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ସୃଷ୍ଟି ଟେକଟାକ୍ 1.0 କାର୍ଯ୍ୟକ୍ରମ ଉଦଯାପିତ ହୋଇଛି।
A low-code, no-code platform.
ଏଥିରେ ଇନୋଭା କ୍ଲାଉଡ୍ ସିଷ୍ଟମର AVP Saroja Padhi, ପୂର୍ବାଞ୍ଚଳ Electronics ଏବଂ computer ସଫ୍ଟୱେୟାରର nodal officer R K Mishra, Odisha ସରକାରଙ୍କ ଓକାକଇ and IT ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ମାନସ ରଞ୍ଜନ Panda, ବାଟୋଇ systems private ଲିମିଟେଡର ପ୍ରତିଷ୍ଠାତା Ashwini ରଥ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
Thank you, sir, for your presence. One. He is none other than Mr. Ashwin Kumar Rath, Director and CEO, Batoi Systems Private Limited, to whom we owe a lot. As an entrepreneur ecosystem, propelling Odisha towards becoming a hub of technology, innovation, and IT startups.
ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି ଗ୍ରାମାଞ୍ଚଳର ଲୋକଙ୍କର କିପରି ସହଜରେ ବିକାଶ ହୋଇପାରିବ, ସେଥିପାଇଁ ଏମସିଏ ବିଭାଗର 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହାକାଥନ ପ୍ରତିଯୋଗିତା ଚାଲିଥିଲା।
Now, I would like to request our HOD Department.
ସେଥିରେ ସିଭି ରମଣ କଲେଜ ବିଜେତା ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପ ବିଜେତା ଦଳଙ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ହାକାଥନର ପ୍ରଯୋଜକ ବିଜାପତି ଏବଂ ସହଭାଗୀମାନଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
Career in designing and developing a low-code, no-code platform.
ଆମେ ଆଶା କରୁଛୁ ଇଞ୍ଜିନିୟରିଂ ପିଲା ଆଉ ଏମସିଏ ପିଲାଙ୍କର ଯେଉଁ IT skill ବଢ଼ିପାରିବ ଏବଂ ସେମାନେ ମଧ୍ୟ ଯେଉଁ ପାଠ ପଢ଼ୁଛନ୍ତି ତାର ଗୋଟେ ସଲ୍ୟୁସନ୍ ଧରିକି ଆସିପାରିବେ, ଯେଉଁଥିରେ କି ଗ୍ରାମୀଣ ଜୀବନର ଏକ ପରିବର୍ତ୍ତନ ହେଇପାରିବ, ତାର ଅର୍ଥନୈତିକ ପରିବର୍ତ୍ତନ ହେଇପାରିବ, ସାମାଜିକ ପରିବର୍ତ୍ତନ ହେଇପାରିବ।
ପ୍ରେଜେଣ୍ଟେସନଟା ଆମ ଯେଉଁ ଥିଲା, ସେଇଟା ଆମ ପର୍ଟିକୁଲାର ୱେବସାଇଟ୍ ଉପରେ ଥିଲା। ଆମ ୱେବସାଇଟ୍ର ଥିଲା ଆମ ପ୍ରୋବ୍ଲେମ୍ସ ଗ୍ରିଭାନ୍ସ ସିଷ୍ଟମ୍। ସେଇଟା ଗୋଟେ ହେଉଛି ପ୍ରୋବ୍ଲେମ୍, ମିନ୍ସ ଯେଉଁ ଆମ ଗାଁ ଗହଳି ଯେଉଁ ପ୍ରୋବ୍ଲେମ୍ ହୁଏ, ସେଇଟା କେମିତି ଗୋଟେ ଲୋକ ୱେବସାଇଟ୍ରୁ ଯାଇକରି ସେଇଟା ତାମାନେ ପ୍ରୋବ୍ଲେମଟା ରେଜିଷ୍ଟର କରିବ, ସେଇଟା ଆମ ଗଭର୍ଣ୍ଣମେଣ୍ଟର ହାୟର ଅଥରିଟି ପାଖକୁ ଯିବ ଆଉ ସେ ସେଠୁ ଦେଖିକି ସେ ପ୍ରୋବ୍ଲେମକୁ ସଲ୍ଭ କରିବେ। ସେଇଟା ଆମ ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ପ୍ରେଜେଣ୍ଟ କରିଲୁ।